ନମସ୍କାର ଦର୍ଶକ ବନ୍ଧୁ, ନୂଆ ମଣିଷ ନୁଆ କଥା, ମୁଁ ସୁକା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ନୁଆ କଥା ବିଶ୍ୱାସ। ଆପଣ କରି ବି ପାରିବେ, ନ କରି ବି ପାରିବେ। ମୋର କହିବାର ମାନେ ହେଉଛି, ଆପଣ ବିଶ୍ୱାସ କରନ୍ତୁ କିମ୍ବା ନ କରନ୍ତୁ, ବିଶ୍ୱାସ ବିଶ୍ୱାସ। ବିଶ୍ୱାସକୁ ଯଦି ଆପଣ ଅନ୍ଧ ଭାବରେ ବିଶ୍ୱାସ କଲେ ତାହେଲେ ସେଇଟା ବିଶ୍ୱାସ, ଯଦି ଅବିଶ୍ୱାସ କଲେ ତାହେଲେ ସେଇଟା ଅବିଶ୍ୱାସ। ଗୋଟେ ଛୋଟ କଥା କହୁଛି, ଲୋକେ କୁହନ୍ତି, ଏ ଲୋକ କହିବାଟା କେଉଁଠୁ ଆସେ? ଲୋକ କୁହନ୍ତି, ଆପଣ ଏଇଟା କ'ଣ ଭାବୁଛନ୍ତି, ବିଶ୍ୱାସ ନା ଅବିଶ୍ୱାସ? ଯେତେବେଳେ କିଛି ଲୋକ ଥାଆନ୍ତି ନା, ସବୁବେଳେ କୁହନ୍ତି, ତାଙ୍କ କାମ ହେଉଛି କହିବା। ମନୁଷ୍ୟ ଜନ୍ମ, କହିବା ହେଉଛି ତା ଧର୍ମ। କହିବ, ଆପଣ କିଛି ବି କରନ୍ତୁ ନା, ସେ କହିବ। ଯଦି ଆପଣ ସବୁବେଳେ ଭାବିବେ ଯେ ଲୋକେ କିଛି କହିବେ, ସେ ଅମକେଇ କିଛି କହିବ, ସେ ଧମକେଇ କିଛି କହିବ, ତାହେଲେ କିଛି କରିପାରିବେନି। ବିଶ୍ୱାସ କରନ୍ତୁ ନିଜକୁ, ନିଜ ଆତ୍ମାକୁ, ସେଲ୍ଫ କନଫିଡେଣ୍ଟ ହୁଅନ୍ତୁ। ଆପଣ ନିଜ ଉପରେ ଭରସା ରଖନ୍ତୁ, ଯେକୌଣସି କାମକୁ ଆପଣ ଏମିତି ଚୁଟକିରେ କରିପାରିବେ। ଗୋଟେ ଛୋଟ କଥାଟେ, ୟା ପୂର୍ବରୁ ମୁଁ ଆପଣଙ୍କୁ କହିଲି ନା, ଲୋକେ କୁହନ୍ତି। କେଉଁ କଥା ଲୋକେ କୁହନ୍ତି? ଲୋକଙ୍କ କାମ ହେଉଛି କହିବା, ଖରାପ କଥାଟା ବେଶୀ କୁହନ୍ତି। ଆପଣ ଯଦି ଭଲ କଲେ ତାହେଲେ ବି ଶୁଣିବେ, ଯଦି ଖରାପ ବି କଲେ ତାହେଲେ ବି ଶୁଣିବେ। ଲୋକଙ୍କ କାମ ହେଉଛି କହିବା। ପୌରାଣିକ ତଥ୍ୟରେ ଅଛି, ବିଶ୍ୱାସେ ମିଳଏ ହରି। ଜାଣିଥିବେ ଆପଣ, ଯଦି ଗୋଟେ ପଥରକୁ ବି ବିଶ୍ୱାସ କରିବେ ନା, ଆପଣଙ୍କୁ ଲାଗିବ ସେଥିରେ ଭଗବାନ ଅଛନ୍ତି। ଯେମିତି ପ୍ରହ୍ଲାଦ, ସେ ତା ମନରେ ଦୃଢ଼ ବିଶ୍ୱାସ ଥିଲା, ଅତ୍ର ତତ୍ର ସର୍ବତ୍ର ଭଗବାନ ଅଛନ୍ତି ବା ବିଷ୍ଣୁ ଅଛନ୍ତି। ଗୋଟେ ପୋକରେ ହଉ, ପତ୍ରରେ ହଉ, ଗଛରେ ହଉ, ବାସ୍ତବ ଜିନିଷରେ ହଉ, ଅବାସ୍ତବ ଜିନିଷରେ ହଉ, ବସ୍ତୁରେ ହଉ, ପଦାର୍ଥରେ ହଉ, ସବୁଥିରେ ଭଗବାନ ଅଛନ୍ତି। ତାର ବିଶ୍ୱାସଟା ହେଉଛି ଦୃଢ଼। ସେ ଲୋକ କଥାକୁ ବିଶ୍ୱାସ କରିନଥିଲା, ତା ଗୁରୁ ବାଣୀକୁ ବି ବିଶ୍ୱାସ କରିନଥିଲା, ସେ ବିଶ୍ୱାସ କରିଥିଲା ତା ନିଜକୁ, ତା ନିଜ ମନକୁ। ଆପଣ ବି ସେମିତି, ଆପଣ ନିଜକୁ ବିଶ୍ୱାସ କରନ୍ତୁ, ନିଜ ମନକୁ ବିଶ୍ୱାସ କରନ୍ତୁ, ଲୋକଙ୍କ କଥାକୁ ବିଶ୍ୱାସ କରନ୍ତୁନି। ଯିଏ ଆପଣଙ୍କୁ ବେଶୀ ଭଲ ପାଏ ନା, ସେ ଯେଉଁ କଥାଟା କହେ ଆପଣ ଭାବନ୍ତି ସେଇଟା ସତ। ଆପଣଙ୍କ ପାଇଁ ସେଇଟା ସତ, ହୁଏତ ଦୁନିଆ ପାଇଁ ସେଇଟା ଆଉ କିଛି ହେଇପାରିଥାଏ। ଆପଣ ଯାହାକୁ ଭାବୁଛନ୍ତି ଯେ ଆପଣ ତାକୁ ଟିକେ ଖରାପ ଭାବୁଛନ୍ତି କି ଆପଣଙ୍କ ସହିତ ତାର ପଡ଼େନି କିମ୍ବା କିଛି ମନମାଳିନ୍ୟ ହେଇଯାଇଛି, ସେ ଯେଉଁଟା କହିଲା ଆପଣଙ୍କୁ ନା, ଆପଣଙ୍କୁ ଲାଗେ ସେଇଟା ଅବିଶ୍ୱାସ। ସତ ନା ମିଛ? ନିଜେ ପରୀକ୍ଷା କରନ୍ତୁ। ଗୁରୁ କହିଛନ୍ତି, ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। ଆପଣ ଯେଉଁଟା ନିଜେ ନ ଦେଖିଛନ୍ତି ସେଟାକୁ ବିଶ୍ୱାସ କରନ୍ତୁନି। ତା ମାନେ ନୁହଁ ଯେ ଆପଣ ଛୁଆବେଳୁ ଜନ୍ମ ହେଇଛନ୍ତି, ଆପଣ ବାପାଙ୍କୁ ଦେଖିନାହାନ୍ତି। ସପୋଜ ବାପା କ'ଣ ନାହାନ୍ତି? ଅଛନ୍ତି। ଯୋଗ୍ୟ କଥାରେ ରହିଲି, ଆପଣଙ୍କ ମତାମତ ଦେବେ, ମୋ ପେଜକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଗକୁ ଭଲ ଭଲ ଭିଡ଼ିଓ ଛାଡ଼ିବି। ନୂଆ ମଣିଷ ନୁଆ କଥା, ହୁଏତ କିଛି ଭୁଲ ହେଇଥାଇପାରେ। ଆପଣଙ୍କ କମେଣ୍ଟ ମୋ ପାଇଁ ଆଶୀର୍ବାଦ, ମୋ ପାଇଁ ଶିକ୍ଷା। ନମସ୍କାର, ଶୁଭରାତ୍ରି।